ଜୁନ୍ 1 ତାରିଖ ମଙ୍ଗଳବାର ଦିନ ପୁରୀ ଜିଲ୍ଲାରୁ 475 ଜଣଙ୍କ ସମେତ ସମଗ୍ର ରାଜ୍ୟରୁ 8399 ଜଣ ନୂତନ କରୋନା ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଥିଲା। ସଂକ୍ରମଣର ସ୍ଥିତି ପୁରୀ ସମେତ ରାଜ୍ୟବାସୀଙ୍କୁ ଆତଙ୍କିତ କରି ରଖିଥିବା ବେଳେ ସେହିଦିନ 11,095 ଜଣ ଆକ୍ରାନ୍ତ ରୋଗମୁକ୍ତ ହୋଇଥିବା ଭଳି ଆଶ୍ୱସ୍ତିକର ଖବର ମଧ୍ୟ ମିଳିଛି। ଜିଲ୍ଲାର ବ୍ଲକ ୱାରି ମିଳିଥିବା ସୂଚନା ଅନୁଯାୟୀ ସେହିଦିନ ଅସ୍ତରଙ୍ଗରୁ 32 ଜଣ, ବ୍ରହ୍ମଗିରିରୁ 35, ଡେଲାଙ୍ଗରୁ 11, ଗୋପରୁ 49, କାକଟପୁରରୁ 40, କଣାସରୁ 29, କୋଣାର୍କ ଏନ୍ଏସିରୁ 6, କୃଷ୍ଣପ୍ରସାଦରୁ 11, ନିମାପଡ଼ାରୁ 33, ନିମାପଡ଼ା ଏନ୍ଏସିରୁ 11, ପିପିଲିରୁ 44, ପିପିଲି ଏନ୍ଏସିରୁ 5, ପୁରୀ ସଦରରୁ 36, ପୁରୀ ପୌରାଞ୍ଚଳରୁ 99 ଏବଂ ସତ୍ୟବାଦୀରୁ 30 ଜଣଙ୍କ ସମେତ ଖୋର୍ଦ୍ଧାରୁ ଆସିଥିବା 4 ଜଣ ନୂତନ ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଥିଲା। କରୋନା ଟିକା ଷ୍ଟକ୍ ନଥିବାରୁ ସହରରେ 18ରୁ 44 ବର୍ଷ ବୟସ୍କଙ୍କ ଟିକାକରଣ ଅଟକିଛି। ଅନଲାଇନରେ ପଞ୍ଜୀକରଣ ନିମନ୍ତେ ପ୍ରଶାସନ ଦେଇଥିବା ସମୟ ଭିତରେ ପଞ୍ଜୀକରଣ କରି ମଧ୍ୟ ଅନେକ ଲୋକ ଟିକା ପାଇନାହାନ୍ତି। ତେଣେ ଅନେକ ଲୋକ ୱେବସାଇଟ୍ ଖୋଲିବା କ୍ଷଣି ହିଁ ଟିକା ବୁକିଂ ହୋଇଯାଉଥିବା ଦେଖି ଅସନ୍ତୋଷ ପ୍ରକାଶ କରିଛନ୍ତି। ଟିକା ପହଞ୍ଚିବା ପରେ ପୁଣି ଟିକାକରଣ ହେବ ବୋଲି ପ୍ରଶାସନ ସୂଚନା ଦେଇଛି। ତେବେ ଗତ 7 ଦିନ ଭିତରେ ପୁରୀ ସହରରେ 18ରୁ 44 ବର୍ଷ ବୟସ୍କ 35,000 ବ୍ୟକ୍ତି ଟିକା ନେଇଥିବା ପ୍ରଶାସନ ସୂଚନା ଦେଇଛି। ଟିକାକରଣ କାମରେ ନିୟୋଜିତ ସ୍ୱାସ୍ଥ୍ୟ ଓ ପୌରସଂସ୍ଥା କର୍ମଚାରୀଙ୍କ କାର୍ଯ୍ୟକୁ ପ୍ରଶାସନ ପ୍ରଶଂସା କରିଛି। ତେବେ ଏବେ ପ୍ରାୟ 3 ଲକ୍ଷରୁ ଅଧିକ ବାସିନ୍ଦା ରହୁଥିବା ପୁରୀ ସହରରେ 35,000 ଲୋକଙ୍କୁ ଟିକା ଦେଇ ପ୍ରଶାସନ 50% ଲକ୍ଷ୍ୟ ହାସଲ କରିଥିବା ଘୋଷଣାକୁ ଅନେକ ଗ୍ରହଣ କରିପାରୁନାହାନ୍ତି। ତୁରନ୍ତ ପ୍ରଶାସନ ଟିକାକରଣ କେନ୍ଦ୍ରମାନଙ୍କରେ ଭିଡ଼କୁ ଲକ୍ଷ୍ୟରେ ରଖି ସମସ୍ତ ସହର ବାସିନ୍ଦା ଯେପରି ସୁବିଧାରେ ଟିକା ନେଇପାରିବେ ସେଥି ନିମନ୍ତେ ପଦକ୍ଷେପ ନେବାକୁ ସାଧାରଣରେ ଦାବି ବଢ଼ିବାରେ ଲାଗିଛି। ତୃତୀୟ ପର୍ଯ୍ୟାୟ ଲକଡାଉନ ପୁରୀରେ ଯେମିତି ସେମିତି ଢଙ୍ଗରେ ଚାଲିଛି। ସମଗ୍ର ରାଜ୍ୟରେ ଅପରାହ୍ନ 1 ପର୍ଯ୍ୟନ୍ତ ଦୋକାନ ବଜାର ଖୋଲୁଥିବା ବେଳେ ପୁରୀ ଜିଲ୍ଲାରେ ଏହା ପୂର୍ବ ଭଳି ସକାଳ 11ଟା ପର୍ଯ୍ୟନ୍ତରେ ସୀମିତ ରହିଛି। ଆଗକୁ ରଜ ଓ ସାବିତ୍ରୀ, ଝିଅ ଝିଆଣଙ୍କ ପାଇଁ ଭାର ପଠାଯିବ। ଏପଟେ କରୋନା ସମେତ ବିଭିନ୍ନ କାରଣରୁ ମୃତ୍ୟୁବରଣ କରିଥିବା ସମ୍ପର୍କୀୟମାନଙ୍କ ଶୁଦ୍ଧିଘର କଟକଣା ମଧ୍ୟରେ ମଧ୍ୟ ପାଳନ କରିବାକୁ ପଡ଼ିବ। ଏହା ସମେତ ଦୋକାନୀ ଓ ଗ୍ରାହକ ଉଭୟଙ୍କର ମଧ୍ୟ ନିତ୍ୟ ଆବଶ୍ୟକତା ରହିଛି। କଟକଣାର କାର୍ଯ୍ୟକାରିତା ଦିଗରେ ପ୍ରଶାସନ ଲାଗି ରହିଛି। କଟକଣା ସମୟ ହେଉଥାଉ କି ନଥାଉ, ଲାଇନ ହୋଇ ପୁଲିସ ଗାଡ଼ିମାନ ସାଇରନ୍ ବଜାଇ ସହରରେ ଚକ୍କର ମାରୁଛନ୍ତି। ରାତିବେଳା ମଧ୍ୟ ସହର ଓ ସହର ବାହାରେ କିଛି ସ୍ଥାନରେ ପୁଲିସ ପକ୍ଷରୁ ନାକା ଲଗାଯାଇ ଚେକିଂ ଚାଲିଛି। ମାତ୍ର ସମସ୍ୟା ଦୃଷ୍ଟିଗୋଚର ହେଉଛି ସକାଳ 10ଟା ଠାରୁ ଅପରାହ୍ନ 1 ମଧ୍ୟରେ। କେଉଁଠି ଦୋକାନ ଭିତରେ ଦୋକାନୀ ଓ ଗ୍ରାହକ ଥାଇ ବାହାରକୁ ସଟର ବନ୍ଦ ରହିଛି ତ ଆଉ କୋଉଠି ବିପଜ୍ଜନକ ଭାବେ ଛାତରୁ ଛାତକୁ ଡେଇଁ ଗ୍ରାହକମାନେ ଯାଇ ଜିନିଷ କିଣୁଛନ୍ତି। କିଛି ଦୋକାନରେ ତ ଅଧା ସଟର ଖୋଲାଥିବା ଅବସ୍ଥାରେ ଗ୍ରାହକମାନେ ଗୁରୁଣ୍ଡି ଗୁରୁଣ୍ଡି ଦୋକାନ ଭିତରକୁ ଯାଉଥିବା ଭଳି ବିକଳ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ଏ ତ ଦିନବେଳାର ଅବସ୍ଥା, ସନ୍ଧ୍ୟା ସମୟରେ ମଧ୍ୟ ସମାନ ଦୃଶ୍ୟ। ଖୋଦ୍ ବଡ଼ଦାଣ୍ଡର ରଥଖଳା ସଂଲଗ୍ନ ଗ୍ରାଣ୍ଡ ସେଣ୍ଟରରେ ଦୃଷ୍ଟିଗୋଚର ହୋଇଛି ଏଇଭଳି ଅବସ୍ଥା। 11ଟା ବାଜିବା ପରେ ପୁଲିସ ଗାଡ଼ି ବୁଲି ବୁଲି ଦୋକାନମାନଙ୍କୁ ଦୋକାନ ବନ୍ଦ କରିବା ନିମନ୍ତେ ତାଗିଦ ମଧ୍ୟ କରୁଛି।
Love making, heartbreaking, soul shaking. Love making, heartbreaking, soul shaking, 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 soul shaking.
ବଡ଼ଡାକ୍ତରଖାନାର ସମ୍ପ୍ରସାରଣ ଆଶା କରାଯାଉଥିବା ସମୟରେ ପୁରୁଣା ଜେଲର ଭୂମିରେ ଶ୍ରୀ ପୁରୁଷୋତ୍ତମ ଭକ୍ତ ନିବାସର ନିର୍ମାଣ କାର୍ଯ୍ୟ ଏବେ ଶେଷ ପର୍ଯ୍ୟାୟରେ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିର୍ମିତ ଏହି 138 କୋଠରୀ ବିଶିଷ୍ଟ ଭକ୍ତ ନିବାସ ଆଗାମୀ କାର୍ତ୍ତିକ ମାସଠାରୁ କାର୍ଯ୍ୟକ୍ଷମ ହେବ। ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଡକ୍ଟର କିଶନ କୁମାର ଓ ଜିଲ୍ଲାପାଳ ସମର୍ଥ ବର୍ମା ବୁଧବାର ଦିନ ନିର୍ମାଣାଧୀନ ଭକ୍ତ ନିବାସକୁ ପରିଦର୍ଶନ କରିବା ସହ ରଥଖଳାକୁ ଯାଇ ରଥ ନିର୍ମାଣ କାର୍ଯ୍ୟର ଅଗ୍ରଗତିକୁ ଅନୁଧ୍ୟାନ କରିଥିଲେ ଏବଂ ସେବକ ଓ ଶ୍ରମିକମାନଙ୍କ ସହ ଆଲୋଚନା କରିଥିଲେ।
ରଥଖଳାରେ ରଥ ନିର୍ମାଣ ଆମର ଯେଉଁ ହିସାବରେ ଚାଲିବା କଥା ସେ ହିସାବରେ ଚାଲୁ ରହିଛି। ଆପଣମାନେ ଜାଣିଛନ୍ତି କି ଆମର ଏ ପର୍ଯ୍ୟନ୍ତ ପ୍ରାୟ 180ରୁ ଅଧିକ ସେବକମାନେ ଏ କାର୍ଯ୍ୟରେ ଯୋଗଦାନ ଦେଇଛନ୍ତି। ସେ ଭିତରେ ଆମର ଭୋଇ ସେବକ, ସେ ଭିତରେ ଆମର ମହାରାଣା, ରୂପକାର, ଚିତ୍ରକାର ସମସ୍ତେ ଅଛନ୍ତି। ସମସ୍ତଙ୍କୁ ଆମେ ଆମର ମନ୍ଦିର ପ୍ରଶାସନ ତରଫରୁ ଆମର ଯାହା ନୀଳାଞ୍ଚଳ ନୀଳାଦ୍ରି ଭକ୍ତ ନିବାସ ଅଛି, ନୀଳାଦ୍ରି ଭକ୍ତ ନିବାସରେ ରଖାହେଇଛି। ତାଙ୍କର ଖାଇବାର ରହିବାର ବ୍ୟବସ୍ଥା ବି ସେଠି ଦିଆହେଇଛି। ମୋର ଆଶା ଅଛି କି ମହାପ୍ରଭୁଙ୍କର ଆଦେଶ କ୍ରମେ, ମହାପ୍ରଭୁଙ୍କ ଆଶୀର୍ବାଦରେ ଏଇ କାର୍ଯ୍ୟକ୍ରମ ଯାହା ଯୁଗ ଯୁଗ ଧରିକରି ଆମର ପରମ୍ପରା ଯାହା ରହିଛି ରଥ ନିର୍ମାଣର, ତାପରେ ରଥଯାତ୍ରାର, ସେଇ ପରମ୍ପରା ହିସାବରେ ଏଇ ବର୍ଷର ବି ରଥଯାତ୍ରା ହେବ। ସେ ପାଇଁ ଆମେ କୋଭିଡ଼କୁ ବି ଆଖି ରଖିକିରି ସବୁ କଟକଣା ବି ରଖିଛୁ, ଆପଣମାନଙ୍କୁ ବି ଟିକେ କିଛି କଟକଣାରେ ରଖିଛୁ। ତା ସାଙ୍ଗେ ସାଙ୍ଗେ ଆଜି ତା ଛଡ଼ା ଯାହା ବି ପ୍ରସ୍ତୁତି ତା ସାଙ୍ଗରେ କରିବାର ଅଛି ରଥ ସାଙ୍ଗରେ, ସେଟା ବି ଚାଲୁ ରହିଛି। ଆପଣ ଦେଖିଥିବେ ଆଜି ଧଡ଼ି ଆସିକିରି, ରଥ ଧଡ଼ି ଆସିକିରି ପହଞ୍ଚିଗଲାନି। ସେ ରଥ ଧଡ଼ି ବି ଠିକ୍ ସମୟରେ 8ଟା ଖଣ୍ଡେ ରହିଯାଇଛି, ସେଟା ବି ପହଞ୍ଚିଯିବ। ସୋ ଆମର ଆଶା ଅଛି କି ସବୁ ପ୍ରସ୍ତୁତି ତିଆରି ହେଇକିରି ରହିବ।
କାଲି ସାର୍ ଭଉଁରୀ।
କାଲି ଆପଣ ଆମର ଗୋଟେ ପର୍ବ ଅଛି, ଭଉଁରୀ ଯାତ୍ରା ଅଛି। ତାପରେ ପରଦିନ ବାହାର ଚନ୍ଦନର ଶେଷ ଦିନ ଅଛି। ଆପଣମାନଙ୍କ ମାଧ୍ୟମରେ ପୁରା ଓଡ଼ିଶାବାସୀ ଏଥରେ ଏ ବର୍ଷ ଚନ୍ଦନର ବହୁତ ଭଲରେ ଦେଖିପାରିଛନ୍ତି, ଚନ୍ଦନ ଯାତ୍ରାରେ ମହାପ୍ରଭୁଙ୍କୁ ଆମର ଦେଖିପାରିଛନ୍ତି। ମୁଁ ଆପଣଙ୍କୁ ଧନ୍ୟବାଦ ବି ଦେବାକୁ ଚାହୁଁଛି और ଆଶା କରୁଛି କି ଏଇ ଯାହା ଆମକୁ ଟିକେ ଡର ଲାଗୁଥିଲା 21 ଦିନର ବାହାର ଚନ୍ଦନ ପାଇଁ, ବଟ୍ ଯାହା ଡିସିପ୍ଲିନ୍ ସମସ୍ତେ ଦେଖାଇଛନ୍ତି ସେଟା ଗୋଟେ ସରାହନୀୟ ଯୋଗ୍ୟ। ଏଇ ଆମେ ଗୋଟେ ଅନୁକରଣୀୟ ଗୋଟେ ଜିନିଷଟା ସମସ୍ତଙ୍କୁ ସାମ୍ନାରେ ପ୍ରସ୍ତୁତ କରିଛୁ କି କେମିତି ଗୋଟେ ପଟେ ଆମେ ଆମର ପରମ୍ପରାର, ଆମର ଇତିହାସ, ଆମର ସଂସ୍କୃତିର ରକ୍ଷା କରିପାରିବା और ଗୋଟେ ପଟେ ଆମେ କୋଭିଡକୁ ବି ଲଢ଼ିପାରିବା।
ପୁରୀ ସହରରେ ଏବେ ଗୋଷ୍ଠୀ ସଂକ୍ରମଣର ଆଶଙ୍କା ସୃଷ୍ଟି ହୋଇଛି। ଭଟ୍ଟଜାଗା ନିକଟ ତ୍ରିଦେବନଗର ପଞ୍ଚମୁଖୀ ବିହାରର ଜଣେ ରୁଗ୍ଣ ବୃଦ୍ଧ ଛାତିରେ କଫ ଜମିଥିବା କାରଣରୁ ଶୋଚନୀୟ ଅବସ୍ଥାରେ ଥିବା କିଛି ସ୍ୱେଚ୍ଛାସେବୀଙ୍କ ଦୃଷ୍ଟିକୁ ଆସିଥିଲା। ସେ କରୋନା ଆକ୍ରାନ୍ତ ଥିବାର ସନ୍ଦେହ କରାଯାଉଛି। ତେବେ ତାଙ୍କୁ ଚିକିତ୍ସା ସହାୟତାର ଉଦ୍ୟମ ଆରମ୍ଭ ହେଉଥିବା ସମୟରେ ବୃଦ୍ଧ ଆଖି ବୁଜି ଦେଇଥିଲେ। ଟେଷ୍ଟ ହୋଇନଥିବା ସନ୍ଦିଗ୍ଧଙ୍କ ସଂସ୍ପର୍ଶରେ ଆସିଥିବା ତାଙ୍କ ଧର୍ମପତ୍ନୀଙ୍କ ସମେତ ଅନେକ ବ୍ୟକ୍ତି ଏହାଦ୍ୱାରା ସଂକ୍ରମିତ ହେବାର ଆଶଙ୍କା ସୃଷ୍ଟି ହୋଇଛି। ବୁଧବାର ଦିନ ଜିଲ୍ଲାପାଳ Samarth Verma Shri Jagannath medical college Covid ହସ୍ପିଟାଲର ଆଇସିୟୁ ପରିଦର୍ଶନ କରିଛନ୍ତି। ସେଠାରେ ରୋଗୀ ଓ ଷ୍ଟାଫଙ୍କ ସହ ଆଲୋଚନା କରିବା ସହ ସେଠାରେ ଚାଲିଥିବା ଚିକିତ୍ସାରେ ସନ୍ତୁଷ୍ଟି ପ୍ରକାଶ କରିଛନ୍ତି ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଲକଡାଉନ ସମୟରେ ସହରର ସ୍ୱେଚ୍ଛାସେବୀମାନେ ସେମାନଙ୍କର କାର୍ଯ୍ୟରେ ଜାରି ରଖିଛନ୍ତି। ଓଡ଼ିଶା ମୋ ପରିବାର ଓ ଜୀବନବିନ୍ଦୁ କାର୍ଯ୍ୟକ୍ରମରେ ସଂଯୋଜକ ସୁଭାଶିଷ ଖୁଣ୍ଟିଆଙ୍କ ନେତୃତ୍ୱରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ରକ୍ତ ସଂଗ୍ରହ କାର୍ଯ୍ୟକ୍ରମ ଚାଲୁ ରହିଛି। ଶ୍ରୀ ଖୁଣ୍ଟିଆଙ୍କ ନେତୃତ୍ୱ ଓ ରିଲାଏନ୍ସ ଫ୍ରେଶର ସହଯୋଗରେ ଖାଦ୍ୟ ସାମଗ୍ରୀ ମଧ୍ୟ ବିଭିନ୍ନ ବ୍ୟକ୍ତିଙ୍କ ନିକଟରେ ପହଞ୍ଚାଇ ଦିଆଯାଉଛି। ରାଜ୍ୟ ସରକାର ନିଜ ମନରୁ ପାଶୋରି ଦେଇଥିବା ବ୍ରାହ୍ମଣ ଓ ପୂଜକମାନଙ୍କ ନିମନ୍ତେ ସାମର୍ଥ୍ୟ ଅନୁଯାୟୀ ଖାଦ୍ୟ ସାମଗ୍ରୀ ପ୍ରଦାନ କରୁଛନ୍ତି ଉତ୍କଳ ବିଦ୍ୱତ୍ ପରିଷଦ। ଏହା ସହ ବିଭିନ୍ନ ବାଟରେ ନିରାଶ୍ରୟ ଜନସାଧାରଣ ଏପରିକି ପଶୁପକ୍ଷୀଙ୍କୁ ମଧ୍ୟ ସହାୟତା ପ୍ରଦାନ କରୁଥିବା ପ୍ରତିଟି ସ୍ୱେଚ୍ଛାସେବୀଙ୍କୁ ଦୃଷ୍ଟି ପରିବାରର ନତମସ୍ତକ ହୋଇ ପ୍ରଣାମ ଜଣାଉଛି। କରୋନାରେ ସଂକ୍ରମିତ ହୋଇ ବୁଧବାର ଅପରାହ୍ନରେ ଚିରଦିନ ପାଇଁ ଆଖି ବୁଜିଛନ୍ତି ରାଜ୍ୟର ପୂର୍ବତନ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ। ଓଡ଼ିଶାର ଭୂତପୂର୍ବ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ନୀଳମଣି ରାଉତରାୟଙ୍କ ପୁତ୍ର ସ୍ୱର୍ଗତ ବିଜୟଶ୍ରୀ 6 ଥର ବିଧାୟକ ଭାବେ ନିର୍ବାଚିତ ହେବା ସହ ଅନେକ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ପ୍ରତିଷ୍ଠିତ ହୋଇଥିଲେ। ତାଙ୍କ ବିୟୋଗରେ ରାଜ୍ୟ ସରକାରଙ୍କ ସମେତ ବିଭିନ୍ନ ମହଲରୁ ଶୋକ ପ୍ରକଟ କରାଯାଇଛି। ବୁଧବାର ଦିନ ଗୋବର୍ଦ୍ଧନ ପୀଠ ସମେତ ଶ୍ୟାମାକାଳୀ ମନ୍ଦିର, ଅଷ୍ଟଶମ୍ଭୁ ମନ୍ଦିର ଓ ବାଟ ଲୋକନାଥ ମନ୍ଦିରକୁ ବିଶୋଧିତ କରାଯାଇଛି। ରାଷ୍ଟ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟର ଛାତ୍ରୀ ନିହାରିକା ତ୍ରିପାଠୀଙ୍କ ସମେତ ସନ୍ତୋଷ ସେନାପତି, ଦେବେନ୍ଦ୍ର ସୁବୁଦ୍ଧି ଓ ସୀତାରାମ ସେନାପତି ପ୍ରମୁଖଙ୍କ ଦ୍ୱାରା ଏହି କାର୍ଯ୍ୟ ସମ୍ପାଦିତ ହୋଇଛି। ସତର୍କ ହୁଅନ୍ତୁ, ସଚେତନ କରନ୍ତୁ, କଟକଣା ମାନନ୍ତୁ, ସୁସ୍ଥ ରୁହନ୍ତୁ।
ଝରକା ପଟେ।